ଆଜି ରାବଣ ଯାଇଅଛି ପାତାଳପୁରକୁ।
ହଁ ଲଙ୍କପତି।
କୁହ ବାବୁ, ପ୍ରଭୁ ରାମ ଲକ୍ଷ୍ମଣଙ୍କୁ ରକ୍ଷା କରିବା ପାଇଁ କରିପାରିବା କି ଅସାଧ୍ୟ ସାଧନ?
ହଁ ଲଙ୍କପତି।
ଯାଇପାରିବ ତୁମେ ପାତାଳପୁରକୁ?
ନିଶ୍ଚୟ ଯିବି ମୁଁ ପାତାଳପୁରକୁ ଲଙ୍କପତି।
ତେବେ ଆସ ବାବୁ, କିଛି କୁହୁକ ବିଦ୍ୟା ଦ୍ୱାରା ତୁମ୍ଭଙ୍କୁ ପଠାଇବି ଗର୍ତ୍ତ ଦ୍ୱାରେ ପାତାଳପୁରକୁ।
ତେବେ ହେଲା ଲଙ୍କପତି।
ଆସ ବାବୁ।
ତୁମ୍ଭେ ବି ନିଶ୍ଚିନ୍ତରେ ଥାଅ ଲଙ୍କପତି ହନୁମାନ। ପ୍ରଭୁଙ୍କ କାର୍ଯ୍ୟରେ ଆସୁ ପଛେ ଯେତେ ଝଡ଼ ଝଞ୍ଜା, ନିର୍ବିଘ୍ନରେ ନିର୍ବିଘ୍ନରେ ହନୁମାନ ତାହା କରିବ ପାଳନ।
ହନୁମାନ।
ଥାଅ ଲଙ୍କପତି, ସେହି ପ୍ରଭୁଙ୍କ ନାମକୁ କରିଲ ସ୍ମରଣ।
ହନୁମାନ।
ଯାଉଛି ମୁଁ ବିବର ମଧ୍ୟରେ ସେ ପାତାଳପୁର।
ହନୁମାନ।
ଥାଅ ଲଙ୍କପତି, ଥାଅ ସର୍ବ।